ସୁପ୍ରଭାତ। ଆଜି ହେଉଛି ଅକ୍ଟୋବର 2 ତାରିଖ ଆଉ 2023 ମସିହା, ଆଉ ଆଜି ସୋମବାର। ରବିବାର ଉପର ଓଲି ମାନେ ଗତକାଲି, ତାପରେ ଆଜି ମଧ୍ୟ ଟ୍ୟୁସନ୍ ଛୁଟି, କାହିଁକି ନା ସେମାନେ ସ୍କୁଲକୁ ପାଳନ କରିବାକୁ ଯାଇଛନ୍ତି, ସେଥିପାଇଁ ଆମ ଟ୍ୟୁସନ୍ ଛୁଟି। ଆଉ ମୋ ଦେହ ଟିକେ ଭଲ ନାହିଁ, ମାନେ ସକାଳୁ ଚା ପିଇଥିଲି, ଆଉ ସମସ୍ତେ ସକାଳର ଜଳଖିଆ ଖାଇ ଯିଏ ଯୁଆଡ଼େ ନିଜର କାମ ମାନେ କରୁଛନ୍ତି, ଆଉ ମୋତେ ବି ରଖିଦେଉଛନ୍ତି। ଆଉ କ'ଣ ଆଜିର ନୂତନ ଜଳଖିଆ ସେଇଟା ଆପଣମାନେ ଜାଣିଛନ୍ତି, ବହୁତ ଆଗରୁ ବି ତ ହୋଇଛି ଯେ ସେଇ ସମୟରେ ମୁଁ ଭିଡ଼ିଓ ମାନେ ଏତେ କରୁନଥିଲି। ତ ଦେଖିବା ଆଜି କ'ଣ ହୋଇଛି। ଦେଖନ୍ତୁ, ପାଣି ଟାଣି ସାରିଛି, ଆଉ ରୋଷେଇ ଘରକୁ ଯିବାକୁ ପଡ଼ିବ। ଆଉ ଆଜି ତ ମାନେ ବିଦ୍ୟୁତ ଲୋ ଅଛି, ସେଥିପାଇଁ ଦେଖନ୍ତୁ କେତେ କମ୍ ପାୱାରରେ ବଲ୍ବ ମାନେ ଜଳୁଛି। ଦେଖନ୍ତୁ, ଏଇଟା ହେଲା ତରକାରୀ, ଆଉ ଏଥିରେ ପୁରୀ ଅଛି, ଆଉ ଏସବୁ ମୋ ସାନ ଭଉଣୀ ତିଆରି କରିଛି। ଏ ଢାଙ୍କୁଣୀ ଏଥିରେ ସବୁ ଢଙ୍କା ଯାଇଥିଲା। ତ ଏବେ ମୁଁ ଗୋଟିଏ ଥାଳିରେ ନେଇଯିବି। ଆଉ ଥରେ ଢାଙ୍କି ଦେଇଥିବା। ତାପରେ ଏଥିରେ ବି ଢାଙ୍କି ଦେଇଥିବା। ଏଟା ନେଇକି ଯିବା ସେ ବସିବା ଜାଗାକୁ। ଏ ପାଖକୁ ଆଣିଲି, ଦେଖନ୍ତୁ କବାଟ ମଧ୍ୟ ଦିଆଯାଇଛି। ମୁଁ ଆସିଲା ପରେ, ମୁଁ ସେ ପୁରୀଟା ଆଣିଲା ପରେ କବାଟଟା ଖୋଲିବି। ତାପରେ ଏପଟେ ମଧ୍ୟ କବାଟ ଦିଆଯାଇଛି, ଦେଖନ୍ତୁ କବାଟଟା ଦେଇଦେବା। ଆଉ ବଲ୍ବ ମାନେ ସୁଇଚ୍ ବନ୍ଦ କରିଦେବା। ଏବେ କବାଟଟା ଖୋଲିଦେବା। ଏଇଟା ହେଲା ଆଜିର ନୂତନ ଜଳଖିଆ। ଆଉ ଆଜି ତ ମେଘୁଆ ପାଗ ବି ଅଛି, ମାନେ ଲଘୁଚାପ ଅଛି। ଆଉ ଏ ପାଣିଟା ଏଇଟା ପରେ ତାପରେ ଦେଖନ୍ତୁ, ଆଜି ଗୋଟିଏ ଛତୁ ଫୁଟିଥିଲା। ଏଇଟା ମୁଁ ପରେ ଖାଇସାରିବା ପରେ ଟିକିଏ ବିଶ୍ରାମ କରି ପରେ ଛତୁଟା ରୋଷେଇ କରିବି।
ନାଇଁ, ନାଇଁ ରାନ୍ଧବା। ଆରେ ରାନ୍ଧୁ ବରା ତ ନେଇ ଦେଇଛି ତା।
ଗୋଟିଏ ସରିଲା, ତାପରେ ଆଉ ଚାରୋଟି ରହିଲା। ଭାଙ୍ଗିଲେ ମଧ୍ୟ ଟାଣ ପାଗ ହୋଇଗଲାଣି। ତାପରେ ଏଇଟା 3 ନମ୍ବର।
ତାପରେ ଦେଖନ୍ତୁ, ଆଉ ଦୁଇଟି ରହିଲା। ଆପଣମାନେ ଭାବିବେ ସବୁ ଖାଉଛନ୍ତି ନା ମିଛ କହୁଛନ୍ତି, ସେଥିପାଇଁ ମୁଁ ସବୁ ଖାଇବା ସମୟରେ ଦେଖାଉଛି।
ଆଜକାଲ ତିନ୍ ଲୋକ ଗଲେ ଆର୍ ପୂଜା ଭାଗି ଦେଖଲେ।
ତାପରେ ଏଇଟା 5 ନମ୍ବର। ଏଟା ଭାଙ୍ଗ କରିଲେ ହେଉଛି, ଭାଙ୍ଗିଲେ।
ଖାଇଲୁ କା?
ହଉ ତ।
ତ ଜର ଆନୁଛେ ହେଲେ ସୁଜି ସୁଜା ନାଇଁ ହଉଛି।
ଦେଖ ବି, ସର୍ଦ୍ଦି ତ ହଉଛି।
ସର୍ଦି ତ ହଉଛେ ଯେ ଜର ବି ଆନୁଛେ ବୋଇଲେ ହେଲା ନାଇଁ ପତା। ଜର ମୁଡ ଆନବାଟା ଜାନି ନାଇଁ ହେବା କେଁ? ଜର ଆନଲେ ସୁଜିବାଲାକେ ଡାକିକରି ଇଞ୍ଜେକ୍ସନ ସୁନା ଦେଇ ହେଲା।
ଦେଖୁଛ, ଉପର ବେଲେ ନାଇଁ ହେଲେ ମୁଇଁ ଫୋନ୍ କରବି। ସର୍ଦି ନୁନ୍ ହେନ୍ତା ଲାଗଲା।
ହେଟା ତ ନାଇଁ ପତା ତୁଇ ଦେଖ, ଆର୍ ହେ ଭିତରେ ଘୁମଘୁମା ଲୋକେ ରହୁଛୁ, ଆରୁ ସେ 12-1 ବଜାକେ ଗାଧଉଛୁ। ଦେଖ, ଇନେ ହେ ଜୋର ମୁଡ ଆନଲା ହେତ୍କି ବେଲକେ 10 ବଜାକେ ଗାଧଉଥିଲୁ ଯେ ଦେଖ କେଡ଼େ ସୁନ୍ଦର ସର୍ଦି କି ଖାଁସି ନାଇଁ ହଉଥିଲା।
କାଁ କରବୁ, ଏ ଦିନ ଖରାପ ହେଲା ଦିନ ରାତି ଗାଧି ଗଲି କିନି ଆରୁ।
ତୋକେ ତ ନାଇଁ ଯା।
ନାଇଁ ଯା ବୋଇଲେ ଏଡ଼େ ବୁଢ଼ା ଲୋକ ଗୋଟେ।
ସେଦିନ 1 ବଜାକେ ଗାଧି ଗଲୁ ତେଲ ଦିନ।
ତେଲ ଦିନ 2 ଦିନ ଗାଧଲାଟା ତ ହେଥିର୍ ଲାଗି ଜରର ପାଣି।
ଜର ପାନି କେବେ ନାଇଁ ଗାଧଲା ଲୋକ ଗାଧଲେ ତ ହେନ୍ତା ସର୍ଦି ଖାଁସି ହେସି। ଆରୁ ଜର ମୁଡ଼ ଆନଲେ ଆରୁ ଖୁବ୍ ଦିନ ତୁଇ ଛାଡ଼ବା ନେ ନାଇଁ ବନବୁ। ଆଜିକାଲି ଜର ମୁଡ଼କେ ଗିଲ ହେଇଗଲେ ନାଇଁ ନ। ଆଜି ନାଇଁ ଗାଧୁନେ।
ଦେଖୁଛ ତ।
ମୁଡ଼ କାନ ଦେଖୁଛେ ନାଇଁ, ମୁଡ଼ କାନ ଧୋଇ ହେବୁ, ତାର ହାତ ଗୋଡ଼ ଧୋଇ ହେବୁ। ଉପର ବେଲେ କେନ୍ତା ଲାଗୁଛି ସୁଜି ବାଲାକେ ଫୋନ୍ କରବୁ ଆରୁ ସର୍ଦି ଗୁଲେଇ ଗୁଲା ମମି ଆରୁ ସୁଜି ଫୋନ୍ ଦେଇ ହେବୁ କେନ୍ତା ଜର ମୁଡ଼ ଆନିଛେ କହିକି। ଆର୍ ଖାଇବୁ ହେଲେ ଆନି ଯାଇଥିତା। ଅଛି କି ନାଇଁ ନେନୁ?
ନାଇଁ ନା।
ଆର୍ ଖାଇଥିତୁ ବା।
ହୁଁ।
ଏ ଘାସ କାଟିଥିଲା ତ ଧୋଇ ଆନଲୁ ଯେ ଖାଇଲା କି ନାଇଁ ରେ, ଆରୁ ଅଫ୍ ଅଫ୍ କରୁଥିଲା। ଆର୍ ଖୁବ୍ ନାଇଁ ଶୋଇଥାଏ ଝାଳ ବରଣ୍ଡା ଭିତରେ ମେଲା କରିଦେଇଥିବୁ। ଏନ୍ତା ତୁଇ ଏନେ ବସଲା ବେଲକେ ଯେ ହେ ଭିତର ପବନ ଭାରି ଆଏ। କେତେ ବାଜିଲାନ?
10:15 ହେବା। ଦେଖନ୍ତୁ, ଏଯାଏ ହାତ ଧୋଇନି। ମାନେ ମୁଁ ଘରେ ଖାଇଲେ ବି ଭାତ ଯାହା ବି ଖାଇଥାଏ, ମୁଁ ବାହାରକୁ ହିଁ ଯାଇକି ହାତ ଧୋଇଥାଏ। ତ ଆଜି ବି ହାତ ଧୋଇବାକୁ ଯିବି। ଦେଖନ୍ତୁ, ଏଇଟା ତ ସଫା ହୋଇଛି, ସେଇଟାକୁ ଟିକେ ଟିକେ ଧୋଇଦେଲେ ଯିବ। ପାଣିକୁ ନେଇକି ହିଁ ଧୋଇବାକୁ ଯିବି। ମୋ ମାଆଙ୍କର ମୋ ପାଇଁ ବହୁତ ଚିନ୍ତା, ସେଥିପାଇଁ ଦେହ ପା ବିଗିଡ଼ିଯିବ ବୋଲି ସେ ଭଲ କଥା ମାନେ କହୁଥିଲେ, ସେଇଟା ଆପଣମାନେ ବି ଜାଣିଲେ। ହାତ ଧୋଇଦିଏ। ଛାତ ଉପରକୁ ଆସିଯାଇଛି। ତାପରେ ଏଇଟା ମାନେ ନେଇଗଲେ ସେମାନେ ଧୋଇବେ। ଧନ୍ୟବାଦ।